ଆଜିର ଭିଡ଼ିଓ କିଛି ଖାସ୍ ସମସ୍ତଙ୍କ ପାଇଁ, ନୂଆ ଆଉ ପୁରୁଣା ସମସ୍ତଙ୍କ ପାଇଁ। ବହୁ ଜଣ ଏଠି ହଇରାଣ ହେଉଛନ୍ତି। ମୁଁ ଅଲରେଡ଼ି ବହୁତ ଥର ଏ କଥା କହିସାରିଛି, ଫିର୍ ବି ଆପଣ ହଇରାଣ ହେଉଛନ୍ତି। ଆପଣ ଜାଣିଶୁଣିକି ଆକ୍ଚୁଆଲି ହଇରାଣ ହେଉଛନ୍ତି। ଆପଣଙ୍କୁ କିଏ ଫସଉନି, ଆପଣ ଫସି ଯାଉଛନ୍ତି। ଆଜି ଗୋଟେ କେସ୍ ଷ୍ଟଡି ମୁଁ କହିବି। ଡେଫିନେଟଲି ଯଦି ଆପଣ ଏଇ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଆକ୍ଟର, ସିଙ୍ଗର ଯିଏ ବି ହେଇଥାନ୍ତୁ, କଳା ଲାଇନ୍ କି ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ ଆକ୍ଚୁଆଲି କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି। ମୁଁ ଏତେ ଥର ଆପଣଙ୍କୁ ଏସବୁ କଥା କହିସାରିଛି, ଫିର୍ ବି ଆପଣ ଏଇ ପ୍ରୋବ୍ଲେମ୍ କରାଉଛନ୍ତି। କିଏ କହିଦେଲା ବୋଲି ମୁଁ ପଇସା ଦେଇଦେବି? ପୁରା ଫୁଲ୍ କେସ୍ ଷ୍ଟଡି ଦେଖେଇଦେବି, କେମିତି କାହା କାହା ନାଁ କୁହାହେଇକି ପଇସା ମଗା ହେଇଛି। ପୁରା ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇଦେବି। ପୁରା ଅଡ଼ିଓ ସେଥିରେ ଅଛି, ଆପଣ ଦେଖିଲେ ଜାଣିପାରିବେ। ଡେଫିନେଟଲି ଦେଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଠି କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଚାଲିଛି ଏଠି। ଅଲରେଡ଼ି ମୁଁ ବହୁତ ଥର ଏ କଥା କହିସାରିଥିଲି। ମୁଁ ବି ଯଦି ଷ୍ଟୁଡ଼ିଓ ସ୍ପେୟାର ଯଦି କିଛି ଭିଡ଼ିଓ ପଡ଼େ ଅଡ଼ିସନ୍ ପାଇଁ, ଆପଣ ଷ୍ଟୁଡ଼ିଓ ସ୍ପେୟାର ଥ୍ରୋରେ ବି ଯଦି କେଉଁଠି ଅଡ଼ିସନ୍ ଦେବା ପାଇଁ ଯାଉଛନ୍ତି, ସେଠି ବି ଯଦି ଆପଣଙ୍କୁ କିଏ ପଇସା ମାଗୁଛି, ଆପଣ ତାର ଭିଡ଼ିଓ ରେକର୍ଡ଼ କରନ୍ତୁ, ଅଡ଼ିଓ ରେକର୍ଡ଼ କରନ୍ତୁ, ମୋତେ ପଠାନ୍ତୁ। ଆଉ ତାକୁ ଟଙ୍କାଟେ ଦେବେନି। ସେଭଳିଆ ଲୋକ କତିକି ଯିବା ଦରକାର। ସେ ବହୁତ କଥା କହିବ କି ଏତେ ଏତେ ବଡ଼ ଯେଉଁମାନେ କାମ କରିଛନ୍ତି, ଅଲରେଡ଼ି ସିରିଏଲ ହିରୋଇନ୍ ହିରୋ ହେଇଛନ୍ତି, ସେମାନେ ସବୁ ପଇସା ଦେଇକି କରିଛନ୍ତି। ସିନେମାରେ, ଓଡ଼ିଆ ସିନେମାରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ନାଁ କହିବି, ସେ ସବୁ ପଇସା ଦେଇକି ପଶିଛନ୍ତି। ଆଚ୍ଛା, ପଇସା ଦେଇକି ଯଦି ପଶିଛନ୍ତି, ହିରୋ ହେଇଛନ୍ତି, କ'ଣ ଏପର୍ଯ୍ୟନ୍ତ କ'ଣ ତାଡ଼ିଲେଣି? ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ହେଲାଣି? ଏଇ ଯେଉଁ ପ୍ରୋବ୍ଲେମ୍ ପାଇଁ ତ ଏଇ ଅବସ୍ଥା ଆଜି। ଏଇ ପ୍ରୋବ୍ଲେମ୍ ପାଇଁ ହିଁ ଏଇ ଅବସ୍ଥା। ଏଇ ପଇସା କାରବାର, ମୋ ଭାଇ ବନ୍ଧୁ କୁଟୁମ୍ବ ଯିଏ ପଇସା ଦେଲା ତାକୁ ପୁରେଇ ଦେଲି, ଏଇ ପ୍ରୋବ୍ଲେମ୍ ପାଇଁ ତ ଆଜି ଏଇ ଅବସ୍ଥାରେ ପହଞ୍ଚିଛି ଇଣ୍ଡଷ୍ଟ୍ରି। ଆଜି ପର୍ଟିକୁଲାର ମୁଁ ଦେଖେଇଦେବି ଫାଷ୍ଟ ଟୁ ଲାଷ୍ଟ, ଦୟାକରି ଭିଡ଼ିଓ ଦେଖିବେ, ଜାଣିପାରିବେ କେମିତି କାହା କାହା ନାଁ କୁହାଇକି ଠକା ହେଇଛି। ଆଉ ଆପଣ ଠକୁଛନ୍ତି। ସମସ୍ତେ ଗୋଟେ ଭୁଲ କରନ୍ତି ପ୍ରାୟ। ଆପଣ କହନ୍ତି, ଭାଇ ମୋତେ ଗୋଟେ ଚାନ୍ସ ଦେବ, ଭାଇ ମୋର ବହୁତ ଇଚ୍ଛା, ଛୋଟବେଳୁ ମୋର ଇଚ୍ଛା ଅଛି, ଭାଇ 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 କହିକି ଆପଣ ପାଣି ପିଅନ୍ତିନି। ଯେଉଁ ଭାଇ ହୋଇଥାଉ, ଭଉଣୀ ହୋଇଥାଉ, ଯିଏ ଉପର ଷ୍ଟେପ୍ରେ କିଏ ଥାନ୍ତି, ଉପର ପଦବୀରେ କିଏ ଥାନ୍ତି, ଆପଣ ଯେଉଁ ଏମିତି ତାଙ୍କୁ କୁହନ୍ତି, ଭାଇ ମୋର ଛୋଟବେଳୁ ଇଚ୍ଛା ଅଛି, ମୋର ସ୍ୱପ୍ନ ଅଛି, ମୋ ଘର ଲୋକଙ୍କର ସ୍ୱପ୍ନ ଅଛି, ମୋ ସ୍ୱପ୍ନ ପ୍ଲିଜ୍ ଭାଇ, ଗୋଡ଼ ହାତ ତଳେ ବି ପଡ଼ିଯାଆନ୍ତି ଆପଣ। ଏଇ ଜିନିଷଟାକୁ ସମସ୍ତେ ୟୁଜ୍ କରିଦିଅନ୍ତି। ସେଠି ଆପଣଙ୍କୁ ସିଏ ଫସାନ୍ତିନି, ଆପଣ ଫସନ୍ତି ଯାଇକି, ଆପଣ ଫସନ୍ତି। ଆଉ ସେମାନେ ଖୋଜୁଥାନ୍ତି କେଉଁଠି ଅଡ଼ିସନ୍ ହେଉଛି, କେଉଁଠି ନୂଆ ପିଲା ଆସିଲେ ସେମାନେ ଖୋଜୁଛନ୍ତି। ପର୍ଟିକୁଲାର ଆଜି ଭିଡ଼ିଓରେ ଡିଟେଲ୍ସ ଅଛି, ଦୟାକରି ସମସ୍ତେ ଦେଖିବେ। ଆମର ଜଣେ ସବସ୍କ୍ରାଇବର, ଷ୍ଟୁଡ଼ିଓ ସ୍ପେୟାର ଜଣେ ସବସ୍କ୍ରାଇବର ସ୍ମୃତିରଞ୍ଜନ ନାୟକ ସିପୁନ, ବହୁତ ବହୁତ ଧନ୍ୟବାଦ ଭାଇ ସ୍କ୍ରିନସଟ୍ ଏଭଳିଆ ଅଡ଼ିଓ ପଠାଇଥିବାରୁ। ସମସ୍ତେ ସଚେତନ ହୋଇ ସେ ତାଙ୍କ ଥ୍ରୋରେ କହିଛି, କହିଲେ କି ଦେଲେଣି 2-3 ଦିନ ହେଲାଣି ଦେଲେଣି, ମୋର ଟିକେ ଦେହ ଭଲ ନାହିଁ, ଆଜି ବି ମୋତେ ଜ୍ୱର ହେଇଛି, ପ୍ରବଳ ଜ୍ୱର, ଫିର୍ ବି ମୁଁ ବାଧ୍ୟ ହେଉଛି କହିବା ପାଇଁ, କାହିଁକିନା ଡେ ବାଇ ଡେ କଣ୍ଟିନ୍ୟୁ ଇଏ ପ୍ରୋବ୍ଲେମ୍ ବଢ଼ୁଛି ଆଉ ଆପଣ ଫସୁଛନ୍ତି ବି। ସେ ସ୍କ୍ରିନସଟ୍ ମୁଁ ଦେଇଦେବି, ଆଗକୁ ଦେଇଦେବି, ଅଡ଼ିଓ ଶୁଣେଇଦେବି, ଆପଣ ଭଲସେ ଦେଖିବେ, ଜାଣିବେ କାହା କାହା ନାଁ କୁହାହେଇଛି, କେମିତି ସେ କହୁଛି, କେମିତି ବାଟରେ ଆପଣଙ୍କୁ ଫସଉଛି, ଜାଣିପାରିବେ, ଭଲ ଭାବରେ ଜାଣିପାରିବେ। ସେ ସ୍କ୍ରିନସଟ୍ରେ ଆପଣ ଜାଣିପାରିବେ, ସେଥିରେ ସେ ନିଜକୁ ପରିଚୟ ଦେଉଛି କି ଜ୍ୟୋତିରଞ୍ଜନ ନାୟକ, ଆକ୍ଟର ଜ୍ୟୋତିରଞ୍ଜନ ନାୟକ, ଆଉ କେମିତି କ'ଣ ସେ ଇଣ୍ଡଷ୍ଟ୍ରିକି ଆସିଲା, କାହାକୁ 15 ଲକ୍ଷ ଦେଲା, 10 ଲକ୍ଷ ଦେଲା, ଆଉ ପଚାରୁଛି ମୋର ଡାଇରେକ୍ଟର ଚିହ୍ନା ପରିଚୟ ଅଛି, ଆଉ ତୁମେ ଯଦି କାମ କରିବ ମୁଁ ତୁମ ନାଁ ରେଫର କରିପାରିବି, ଆଉ ତୁମେ ମୋତେ ପଇସା ଦେଇପାରିବ? ଇଏ ସେଠୁ ପଚାରିଛି କେତେ ଟଙ୍କା? ନା ଏବେ ଗୋଟେ 3000 ଟଙ୍କା ପଠାଉନ। ଏଇଭଳିଆ କେସ୍ ସ୍କ୍ରିନସଟ୍ ସହିତ ମୁଁ ସେୟାର କରୁଛି, ଅଡ଼ିଓ ସେୟାର କରୁଛି, ଦେଖନ୍ତୁ, ତାପରେ ମୁଁ ଡିଟେଲ୍ସ କଥା ହେଉଛି।
ଫାଷ୍ଟ ଟଙ୍କା କଥା କହିଲେ। ମୁଁ ଭାବିନଥିଲି କି ସେ ମୋତେ ଟଙ୍କା କଥା ଫାଷ୍ଟରୁ କହିବେ। ତାପରେ ମୁଁ କହିଲି, ଆଚ୍ଛା ଟଙ୍କା, ତାହେଲେ ଟଙ୍କା କାରବାର ତାହେଲେ ଚାଲିଛି ୟାଙ୍କର। ମୁଁ ଟିକେ ଡାଉଟ୍ କଲି, ମାନେ ମୋର ଏଇ 70% ଡାଉଟ୍ ହେଲା କି ଇଏ ଫ୍ରଡ଼୍ ବୋଲି। ତାପରେ 30% ଟିକେ ବି ମନରେ ଥିଲା କି ହଁ, ଏମିତି କାଳେ କ'ଣ ଏମିତି ହେଇଥିବ, ଏମିତି ଭାବିକି। ତାପରେ ଏବେ ମୁଁ ଯେତେବେଳେ ତାଙ୍କୁ ପୁଣି ସେଇ ଏଇଥିପାଇଁ ତାଙ୍କୁ ଆଉ ଥରେ ମେସେଜ୍ ମୁଁ କଲି, ମୁଁ ତାଙ୍କ ପାଟିରୁ ସତ କଥାଟା ବାହାର କରିବାକୁ। ମାନେ ମୁଁ ଯେତେବେଳେ ତାଙ୍କୁ କହିଲି, ସେଇ ଯେଉଁ ପୂର୍ବରୁ ଯେତେବେଳେ, ମାନେ ପୂର୍ବରୁ ଯେତେବେଳେ ମୁଁ ତାଙ୍କୁ ମେସେଜ୍ କରିଥିଲି କି ଟିକେ ଆଚ୍ଛା ଠିକ୍ ଅଛି ତାହେଲେ ଟଙ୍କା ତ ସେତେବେଳେ ମୋତେ କହିଲେ, ମୁଁ କହିଲି ଟିକେ ଫୋନ୍ କରନ୍ତୁ, କଥା ହେଇଯିବା। ସେତେବେଳେ କହିଲେ, ସେତେବେଳେ ଇଗ୍ନୋର କଲେ ସେ କଥାକୁ, ତାପରେ ମେସେଜ୍ ବି କଲେନି। ମୁଁ ସେଠୁ ତାଙ୍କ ଉପରେ ଆହୁରି ଡାଉଟ୍ କଲି। ମୁଁ କହିଲି ନା ନା, ଇଏ ମୋତେ କିଛି ଅବାଗିଆ ଲାଗୁଛି, ଇଏ କିଛି ଭୁଲଭାଲ ଲୋକ କି ଫ୍ରଡ଼୍। ପ୍ରକୃତ ଉଦ୍ଦେଶ୍ୟଟା କ'ଣ, ପ୍ରକୃତରେ ସେ କ'ଣ ଚାହୁଁଛନ୍ତି ପିଲା ସବୁ ଲୋକଙ୍କ ଠାରୁ, ପିଲାଙ୍କ ଠାରୁ ସେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି? ମୁଁ ଯେତେବେଳେ ଟଙ୍କା କଥା ସେତେବେଳେ ପଚାରିଲେ, ମୁଁ ତାଙ୍କୁ ଯେତେବେଳେ କହିଲି ଫୋନ୍ କରନ୍ତୁ, ଏବେ ତାଙ୍କ କଥା କହିଲି, ସେତେବେଳେ ଟିକେ ଇଗ୍ନୋର କଲେ ମୋତେ। ଫୋନ୍ କରିବା କହିଲେ କାଳେ ଜାଣିଦେଲେ କି? ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ଇଏ ଖସିଯିବେ କ'ଣ, ଆଙ୍କ ପାଟିରୁ ମୁଁ ସବୁ କଥା ବାହାର କଲି। ଆସ୍ତେ ଆସ୍ତେ ତାଙ୍କର ସବୁ କଥା ସେ ଖୋଲିକି କହିଲେ। ଆଉ ସେ ଅଲଗା ବି କେଉଁ ସମସ୍ତଙ୍କୁ ଏମିତି ଫ୍ରଡ଼ର ଶିକାର ସମସ୍ତେ ହେଇପାରିଥା ନା ହେଇପାରିଥିବେ, ଏଇଟା ବି କିଛି ଅସମ୍ଭବ କଥା ନୁହଁ। ପୂର୍ବରୁ ବି ବହୁତ ଲୋକଙ୍କୁ ସେ ଲୁଟି ପାରିଥାଏ। କେତେ ଡେଞ୍ଜର ଲୋକ।
ଆପଣ ଭଲ ଭାବରେ ସ୍କ୍ରିନସଟ୍ ଦେଖିଲେ, ଅଡ଼ିଓ ଶୁଣିଲେ, କ'ଣ ଲାଗୁଛି ଆପଣଙ୍କୁ? ଏଇଭଳିଆ ବହୁତ ଜଣ ଅଛନ୍ତି, ବହୁତ ଜଣଙ୍କ ନାଁ କହିକି ଠକା ହେଉଛି। ଆପଣଙ୍କୁ ଲାଗୁଛି ଜ୍ୟୋତି ହେଇଥିବ? କେବେ ଜ୍ୟୋତି ନୁହଁ। ଜ୍ୟୋତି ହେଇଥିଲେ ସେ ଅଲରେଡ଼ି ଏତେ ଦିନ ହେଲାଣି କାମ କଲାଣି, ସେଥିରେ ମାର୍କ କରନ୍ତୁ, ସେ ଅଲରେଡ଼ି ସ୍ପେଲିଂ ବି ଭୁଲ ଲେଖିଛି। ତା ସହିତ ଦେଖନ୍ତୁ, ମାର୍କ କରନ୍ତୁ, ଜଣେ ଇଣ୍ଡଷ୍ଟ୍ରିରେ କାମ କରୁଛି ଏତେ ଦିନ, ତାର କ'ଣ ତା ଲାଇଫ୍ କି ମାନେ ଡର ନାହିଁ? ସେ କାହାକୁ ଏଇଭଳିଆ ସୋସିଆଲ ମିଡ଼ିଆରେ ଦେଇଦେବ, ପଇସା ମାଗିଦେବ? ସେ ଜାଣିନି ସ୍କ୍ରିନସଟ୍ କିଏ କେଉଁଠି ସେୟାର କରିଦେବ, ମିଡ଼ିଆକୁ ପଳେଇବ, ସେ ଜାଣିନି? ବୋକା ସିଏ। ଏଠି ଆହୁରି ବଡ଼ ବଡ଼ କେସ୍ ହେଉଛି, ଏଇ 3000 5000 ନୁହଁ, ଅଲରେଡ଼ି ଏଠି ଆହୁରି ବହୁତ ବଡ଼ ବଡ଼ କେସ୍ ହେଉଛି। ମୋ କଣ୍ଟାକ୍ଟରେ ଯାହା ଯାହା ଆସିବ ମୁଁ ଆପଣଙ୍କୁ ଜଣେଇବି, ଡେଫିନେଟଲି ଜଣେଇବି। ମୁଁ ଯେତେବେଳେ ଶୁଣିଲି ଏ ଇଣ୍ଡଷ୍ଟ୍ରିରେ କିଏ କିଏ କାମ କରିବା ପାଇଁ, ହିରୋ ହିରୋଇନ୍ ହେବା ପାଇଁ କାହାକୁ କାହାକୁ 5 ଲକ୍ଷ ଦେଇ ଦେଇଛନ୍ତି, ମୁଁ ଜାଣିପାରୁନି ଆପଣମାନେ କେମିତି ଦେଉଛନ୍ତି କେମିତି।
କେତେ ପଇସା ଦେବେ? କେତେ ଲକ୍ଷ ଆପଣଙ୍କ ପାଖରେ ଅଛି, ଦେଇପାରିବେ? କେତେ ଦିନ ଦେଉଥିବେ? ଆଚ୍ଛା, ଦେଇକି ଯଦି ଜଣଙ୍କୁ ହିରୋ କରାଗଲା, ମୁଁ ଦେଖିଲିଣି ବହୁତ ଜଣ ନିଜେ ପଇସା ଖର୍ଚ୍ଚ କରିକି ବି ହିରୋ ହେଇଛନ୍ତି, ବଟ୍ ତାପରେ ସେକେଣ୍ଡ କାମ କ'ଣ? କେତେ ଜଣ ଅଡ଼ିଏନ୍ସ ତାଙ୍କୁ ଭଲ ପାଇବା ଦେଲେଣି? କେତେ ଜଣ ଲୋକ ତାଙ୍କୁ ହୃଦୟରେ ଜାଗା ଦେଲେଣି? କାମ ସେ କରିବେ? ଆପଣଙ୍କୁ ଲାଗୁଛି ଯିଏ ପଇସା ଦେଇକି ପଶୁଛି ସେ କଣ୍ଟିନ୍ୟୁ କାମ କରିପାରିବ? ବହୁତ ଜଣ ଆପଣମାନଙ୍କୁ କହିବେ କି ଇଏ ଯେଉଁ ସିନେମାରେ ଯାହା ଯାହା ହିରୋ, ଇଏ ହିରୋ, ସେଇ ହିରୋ ନା ଆପଣଙ୍କୁ କୁହାଯିବ କି ଇଏ ସବୁ ପଇସା ଦେଇକି ବସୁଛନ୍ତି, ପଇସା ଦେଇକି କାମ କରୁଛନ୍ତି। ଯଦି ବି କାମ କରୁଛନ୍ତି, ଇଣ୍ଡଷ୍ଟ୍ରି କେମିତି ଚାଲିଛି? କ'ଣ କଣ୍ଡିସନ୍ ଆଜି? କ'ଣ ଇଣ୍ଡଷ୍ଟ୍ରିର ସିଚୁଏସନ୍ କ'ଣ ଆଜି? ଏଇ ପ୍ରୋବ୍ଲେମ୍ ପାଇଁ ଏଇ ଯେଉଁ ଚାଲିଛି, ଦଲାଲଗିରି ଚାଲିଛି, ଇଏ ପଇସା ଦେବ, ଇଏ ମୋ ପିଲା, ଇଏ କାମ କରିବ, ଏଇସବୁ କାମ ପାଇଁ ଇଣ୍ଡଷ୍ଟ୍ରି ବର୍ବାଦ। ଆପଣ ସିରିଏଲରେ ଦେଖିବେ, ସିନେମାରେ ଦେଖିବେ, ବହୁତ ସାରା ପ୍ରୋବ୍ଲେମ୍ ଏମିତି ହେଉଛି। କିନ୍ତୁ କିଛି ଭଲ ଲୋକ ବି ଅଛନ୍ତି, ସେମିତି କହୁନି କି ସମସ୍ତେ ଖରାପ ଲୋକ, ବଟ୍ ଭଲ ଲୋକ ପାଖରେ ଆପଣ ବାଜୁନାହାନ୍ତି। ସେମିତି ତ ଆମେ ମନା ତ କରିପାରିବାନି, କାହାକୁ ତ ମନା କରିପାରିବାନି। ମୋ ସହିତ ବହୁତ ଜଣ କଥା ହେଉଛନ୍ତି, ଭାଇ ଆମେ ଟିକେ ବଢ଼ିଆ ସେ କାମ କରିବା, ଇଣ୍ଡଷ୍ଟ୍ରିକି ସଜାଡ଼ିବା, ବହୁତ ବଡ଼ ବଡ଼ କଥା କହୁଛନ୍ତି। ମୋ ସହିତ କଥା ହେଉଛନ୍ତି, ଭାଇ ତୁମେ ଯାହା କରୁଛ ଭଲ କାମଟେ କରୁଛ, ଆଉ ବଡ଼ ବଡ଼ କଥା। ସିଏ ଯେତେବେଳେ ତାଙ୍କ ଅଡ଼ିସନ୍ ପଠା ହେଉଛି, ମୋତେ ଯେତେବେଳେ ପଠାଉଛନ୍ତି, ତାଙ୍କର କିଛି ଅଡ଼ିସନ୍ ଅଛି, ମୁଁ ପିଲା ତାଙ୍କୁ ପଠେଇଲି, ଦେଲି। କିଛି ଦିନ ପରେ ସେ ସାଙ୍ଗେ ଇନଷ୍ଟାଣ୍ଟ ସିଏ ତା ରୂପ ଦେଖାଉନି। କିଛି ଦିନ ପରେ ଅଲଗା ନମ୍ବରରୁ ଅଲଗା ହିସାବରେ ତାଙ୍କୁ କଥା ହେଉଛି, ଆଚ୍ଛା ତୁମେ ପଇସା ଦେଇପାରିବ, ଆଚ୍ଛା ଏଇ ଜାଗାକୁ ଆସିପାରିବ, ଏଇଆ କରିପାରିବ, ସେଇଆ କରିପାରିବ। ଏଇସବୁ ଲୋକଙ୍କୁ ବନ୍ଦ କରି ହେବନି। କେମିତି ବନ୍ଦ କରିବା ଆମେ? ଆଚ୍ଛା, ଆର ସଲ୍ୟୁସନ୍ କ'ଣ ଭାବୁଛନ୍ତି ଆପଣମାନେ? ଆପଣଙ୍କ ହିସାବରେ କ'ଣ ଆର ସଲ୍ୟୁସନ୍ କ'ଣ? ଏଇସବୁ କେମିତି, ଏଇସବୁ ଲୋକ ଇଣ୍ଡଷ୍ଟ୍ରି କେମିତି ବାହାରିବେ ଆପଣମାନେ ଭାବୁଛନ୍ତି? ଆପଣ ଷ୍ଟୁଡ଼ିଓ ବା ଥ୍ରୋରେ ବି କେଉଁଠିକି ଯାଉଛନ୍ତି, ଡେଫିନେଟଲି ଯଦି ଆପଣଙ୍କୁ କିଏ ପଇସା ମାଗୁଛି, ସିଏ ଯେମିତି ନ ଜାଣିପାରିବ, ଅଡ଼ିଓ ତା ଫଟୋ ଉଠେଇବେ, ଡିଟେଲ୍ସ ପ୍ରୁଫ୍ ଦେବେ, ମୋତେ ଭଲ ଭାବରେ ଦେବେ। ମୁଁ ଭଲ ଭାବରେ କେଉଁ କେଉଁ ଚ୍ୟାନେଲରେ ବାଜିବ ଏସବୁ ଜାଣି ବି ପାରିବେନି। ସେ ଯେତେ ବଡ଼ ମୁଣ୍ଡି ହେଇଥାଉ, ଯିଏ ବି ହେଇଥାଉ, ଯେତେ ବଡ଼ ମୁଣ୍ଡି ହେଇଥିଲେ ତାର ତ କେଉଁ ଚ୍ୟାନେଲ୍ ସହିତ ପଡ଼ୁନଥିବ। ଯଦି କିଛି ଗୋଟେ ସେ ସେଇଭଳିଆ ପାଇବାର ଅଛି, ଯେଉଁ ଚ୍ୟାନେଲରେ ପଡ଼ୁନଥିବ ସେଇ ଚ୍ୟାନେଲରେ ପଡ଼ିବ। ମୁଁ ଷ୍ଟ୍ରେଟ୍ କହୁଛି, ସେଇ ଚ୍ୟାନେଲରେ ପଡ଼ିବ। ଇଏ ସବୁ ହେବା ସତ୍ତ୍ୱେ ବି ଫିର୍ ବି ଏମାନେ ସୁଧୁରିବେନି। ସୁଧୁରିବେ କେତେବେଳେ? ଯେତେବେଳେ ଆପଣମାନେ ସଚେତନ ହେବେ। ଆପଣମାନେ କାହାକୁ ଟଙ୍କାଟେ ଦେବେନି, ବଟ୍ ଆପଣମାନଙ୍କର ଲୋଭ ଅଛି, କାଳେ ପଇସାଟା ନେଇକି ସିଏ କାଳେ କାମ ଦେଇଦେବ କି। ବହୁତ ଜଣ ଅଛନ୍ତି ଏତେ ଚାଲାଖିଆ, ସିଏ ଆପଣଙ୍କୁ ନେଇ କାମ ବି ଛିଡ଼ା କରିଦେବେ, ଦେଇଦେବେ, କିନ୍ତୁ ସେଠି ଟଙ୍କାଟେ ଦରକାର ନାହିଁ। କାହାକୁ କ'ଣ ପାଇଁ ଟଙ୍କାଟେ ଦେବି? କିଛି ପଇସା ଦରକାର ନାହିଁ। ଆପଣଙ୍କ କତିରୁ ପଇସା ନେଲା, ତାର ଆର୍ଟିଷ୍ଟ ଦରକାର, ତୁମେ ଗଲ, କାମ କଲ, କେଉଁଠି ଛିଡ଼ା ହେଲ, ସେ ପଇସାକୁ ପଇସା ସିଏ ନେଲା। ବହୁତ ଜଣ ଏଇଭଳିଆ କରି କରି ତାଙ୍କର ସଂସାର ଚାଲିଛି। ଇଏ ଜିନିଷ ଇଣ୍ଡଷ୍ଟ୍ରିରେ ବହୁତ ନେଗେଟିଭ୍ ଇଫେକ୍ଟ ପକାଉଛି। ଦୟାକରି ଯେଉଁମାନେ ନ୍ୟୁ କମର ଏ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଏ ଭିଡ଼ିଓକୁ ସେୟାର କରନ୍ତୁ। ଦୟାକରି କାହାକୁ ଟଙ୍କାଟେ ଦେବେନି, ସିଏ ଯିଏ ବି ହେଇଥାଉ, ଯିଏ ବି ହେଇଥାଉ, ଅଡ଼ିଓ ରେକର୍ଡ଼ କରିଦେବେ, ମୋତେ ପଠାଇଦେବେ। ଯିଏ ବି ହେଇଥାଉ, କାହାକୁ ଟଙ୍କାଟେ ଦେବେନି। ଷ୍ଟୁଡ଼ିଓ ବି ଅଡ଼ିସନ୍ ପଡ଼ିଛି, ମୁଁ ବାରମ୍ବାର ଏ କଥା କହୁଛି। ଯେଉଁଠିକି ଯିବେ ଷ୍ଟୁଡ଼ିଓ ବି ଅଡ଼ିସନ୍ ପଡ଼ିଛି, ଫିର୍ ବି ଆପଣ କାହାକୁ ଟଙ୍କାଟେ, ପଇସା କ'ଣ ପାଇଁ ଦେବି? ସିମ୍ପଲ୍ କଥା, ମୁଁ କାମ କରିବି, ମୁଁ କାମ କଲେ ମୋତେ ପଇସା ମିଳିବ। ଆପଣଙ୍କ ସିମ୍ପଲ୍, ଆପଣ ଜାଣିପାରୁଛନ୍ତି ତ? ଆପଣ ଯେଉଁଠି କାମ କରିବେ, ଧର କେଉଁଠି ଗୋଟେ ଜବ୍ କଲେ, ଆପଣ ଜବ୍ କରିବେ, ମାସକୁ କାମ କଲେ, ମାସ ସାରା କାମ କଲେ, ମାସ ସାରା କାମ ସରିଲେ ସିଏ ଆପଣଙ୍କୁ ପଇସା ଦେବ ନା ଆପଣ ପଇସା ଦେଇକି ଜବ୍ କରିବେ? କ'ଣ ପାଇଁ? ଆଉ କେତେ ଦିନ ଚାଲିଥିବ ଏଇସବୁ? ଇଣ୍ଡଷ୍ଟ୍ରିର ଯାହା ଅବସ୍ଥା ହେଲାଣି ଆପଣମାନେ ଜାଣିଛନ୍ତି। ସମସ୍ତେ ଚେଞ୍ଜ ହେବାକୁ ପଡ଼ିବ। ଇଏ ଗୋଟେ ବହୁତ ବଡ଼, କ'ଣ କହିବି, ଏଇଟା ଗୋଟେ ବଡ଼ ରୋଗ। ପଇସା ନେଇକି କାମ ଦେବା ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଡ଼ ରୋଗ। ଏଇଭଳିଆ ଯେଉଁ ଲୋକମାନେ ଅଛନ୍ତି, ସେ ଯିଏ ବି ହେଇଥାଉ, ଦୟାକରି ସୁଧୁରି ଯାଆନ୍ତୁ। ଆପଣଙ୍କର କିଛି ପ୍ରୁଫ୍ ମୋ ପାଖରେ ପଡ଼ିଲା, ଡେଫିନେଟଲି କେଉଁ ଚ୍ୟାନେଲ୍ ନାହିଁ, ଷ୍ଟୁଡ଼ିଓ ସ୍ପେୟାର ତ ବାଜିବ, ତା ସହିତ କେଉଁ କେଉଁ ବଡ଼ ବଡ଼ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ଅଡ଼ିଓ ବାଜିବ ଆପଣ ଜାଣି ବି ପାରିବେନି। ଷ୍ଟ୍ରେଟ୍ କହୁଛି, ଚ୍ୟାନେଲରେ ଡାଇରେକ୍ଟ, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଡାଇରେକ୍ଟ କହୁଛି। ଏଇ ଇଣ୍ଡଷ୍ଟ୍ରିରୁ ଆପଣ ଚଳୁଛନ୍ତି, ଆପଣ କାହିଁ ଏତେ ଲୋଭ କରୁଛନ୍ତି? କାହିଁକି ଲୋଭ କରୁଛନ୍ତି? ଆପଣ ଦେଖୁନାହାନ୍ତି କେତେ ସବୁ କେସ୍ ହେଉଛି, କେତେ ସବୁ କେସ୍ ହେଉଛି ଦେଖୁନାହାନ୍ତି? କ'ଣ ଲୋଭ କରିକି ଏତେ ସବୁ କାମ କରିକି କେମିତି କେମିତି ହଇରାଣ ହେଉଛନ୍ତି? ହାଁ, ଯାହା ଯାହା କରୁଥିଲେ କରୁଥିଲେ, ସୁଧୁରି ଯାଆନ୍ତୁ। ଯଦି ଆପଣଙ୍କର କିଛି ପ୍ରୁଫ୍ ମୋ କଣ୍ଟାକ୍ଟରେ ବାଜିଲା, ତାପରେ ଜାଣିବେ, ଭଲ ଭାବରେ ଜାଣିପାରିବେ। ମୁଁ ସ୍କ୍ରିନସଟ୍ ଦେଖେଇଲି, ଅଡ଼ିଓ ଶୁଣିଲେ। ଲୋକଟି ଯିଏ ନିଜକୁ ପରିଚୟ ଦେଇଛି ଜ୍ୟୋତିର, ସେ କେବେ ଜ୍ୟୋତି ନୁହଁ, ଆପଣମାନେ ଭଲସେ ଜାଣିଦିଅନ୍ତୁ। ଏଇଭଳିଆ ବହୁତ ବଡ଼ ବଡ଼ ଲୋକଙ୍କ, ବହୁତ ବଡ଼ ବଡ଼ ଲୋକଙ୍କ ନାଁ କହିକି ଆପଣଙ୍କୁ କହିବେ, ସ୍କ୍ରିନସଟ୍ ବି ଦେଖେଇବେ, ଫଟୋ ଦେଖେଇବେ, ଆ ସହିତ ଫଟୋ ଉଠାଉଛି, ଆ ସହିତ କାମ କରୁଛି, କାମ କରୁଛନ୍ତି ବି, ବହୁତ ଜଣ ଏଇ ଲାଇନ୍ରେ କାମ ବି କରୁଛନ୍ତି। ଆପଣଙ୍କୁ ପ୍ରୁଫ୍ ଦେଖେଇଦେବେ, ଆପଣଙ୍କୁ କହିବେ, ଆଚ୍ଛା ସେଇ ଯେଉଁ ଲୋକଟି କାମ କରୁଛି ସେ କେମିତି କାମ କରୁଛି? ପଇସା ଦେଇକି ବା କାମ କରୁଛି। ଆପଣ ପଇସା ଦେଇକି କାମ କରିବେ? କେତେ ଦିନ ଏମିତି ପଇସା ଦେଉଥିବେ? ନିଜକୁ ପଚାରନ୍ତୁ, କାମ ଶିଖିକି ମୁଁ କଣ୍ଟିନ୍ୟୁ କରିବି ନା ଖାଲି ମୋର ଇଚ୍ଛା ଅଛି ଟିକେ ଟିଭିରେ ବାହାରିଯିବି, ଏତିକି ହେଇଯିବ? କ'ଣ ଲାଭ କ'ଣ? ଯଦି ଟିଭିରେ ବାହାରିବାର ଅଛି, ଟିକେ ମୁହଁ ଦେଖାଇବାର ଅଛି, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ବହୁତ ସାରା କାମ, ବହୁତ ଆର୍ଟିଷ୍ଟ ଦରକାର ହେଉଛି। ମାଗଣାରେ ଯେତେବେଳେ ନାହିଁ ସେତେବେଳେ ଆସିକି କାମ କରିପାରିବେ। ଆପଣଙ୍କ ମୁହଁ ଟିଭିରେ ବାହାରିବ, ଆପଣ ଖୁସି ହେଇଯିବେ। ଏତିକି ଦରକାର ତ? ନା ଭଲ ଭାବରେ ଚାହୁଁଛନ୍ତି ଏ ଇଣ୍ଡଷ୍ଟ୍ରିରେ ଭଲ କାମ କରିବା ପାଇଁ, ଲୋକଙ୍କୁ ଭଲ ପାଇବା ପାଇବା ପାଇଁ? କ'ଣ ଚାହୁଁଛନ୍ତି ଆପଣ? ସେ ଆକ୍ଟର, ସିଙ୍ଗର ଯିଏ ବି ହେଇଥାଉ, କ'ଣ ଚାହୁଁଛନ୍ତି କ'ଣ ଆପଣ? ଏମିତି ଚାଲିଥିବ, ପଇସା ଦେବେ ଆପଣ? କାହିଁକିନା ଭୁଲ କାହାର ନୁହଁ, ଭୁଲ ହେଉଛି ଆପଣଙ୍କର, ତାଙ୍କର ଭୁଲ ନୁହଁ। ଆପଣ ପଇସା ଦେଉଛନ୍ତି। ବହୁତ ଅଡ଼ିସନ୍ରେ ବହୁତ ଜଣଙ୍କ ମାଇଣ୍ଡରେ ଥାଏ ଅଡ଼ିସନ୍ କେତେବେଳେ ହେବ। ଅଡ଼ିସନ୍ ହେଲେ ତାଙ୍କୁ ବହୁତ ସାରା କଣ୍ଟାକ୍ଟ ମିଳିଯାଏ, କାଳେ କିଏ ମିଳିଯିବ କି, ବାଜିଯିବ କି, ତାଙ୍କ କତିରୁ ପଇସା ନେଇଯିବେ। ଯେମିତି ଆପଣମାନେ ଖୋଜୁଛନ୍ତି ଅଡ଼ିସନ୍ କେବେ ହେବ, ବହୁତ ଜଣ ଭଲ ଲୋକ ଖୋଜନ୍ତି ଭଲ ପିଲା ମିଳିବେ।
ଆଉ ବହୁତ ଜଣ ଆଙ୍କରି ଭଳିଆ ଲୋକ ଖୋଜୁଥାନ୍ତି କି ଆମର କିଏ ଗୋଟେ ଦରକାର କି କେମିତି କ'ଣ କାହାକୁ ଗୋଟେ ପଟେଇକି ପଇସା ନେବି। 10-12 ଜଣଙ୍କୁ କହିଲେ ଗୋଟେ ତ ପଟିଗଲା, 5000 ସେଠୁ ତ ମିଳିଗଲା, 3000 ସେଠୁ ତ ମିଳିଗଲା। ନିଜକୁ ପଚାରନ୍ତୁ କ'ଣ ଆପଣ ଚାହୁଁଛନ୍ତି? କାମ ଶିଖିକି ନିଜକୁ ବନେଇକି କାମ କରିବେ ନା କାହାକୁ ପଇସା ଦେଇକି ଏମିତି ହେବ? କେତେ ଦିନ ଚାଲିଥିବ? ସ୍ମୃତିରଞ୍ଜନ ନାୟକ, ସିପୁନ, ବହୁତ ବହୁତ ଧନ୍ୟବାଦ ଏତେ ସବୁ କଥା ଆମ ସବୁ ପିଲାଙ୍କ ପାଇଁ ଦେଇଥିବାରୁ। ଆପଣଙ୍କ ଥ୍ରୋରେ ବହୁତ ସାରା ପିଲା ବହୁତ ଜିନିଷ ଜାଣିଲେ, ପ୍ରୁଫ୍ ଦେଖିଲେ। ଆଗରୁ ମୁଁ ବହୁତ ଥର ଏ କଥା କହିସାରିଛି, ଫିର୍ ବି ଆପଣ ସୁଧୁରୁନାହାନ୍ତି, କ'ଣ କରିବା? ଆହୁରି ଆଗକୁ ବହୁତ ସାରା କେସ୍ ବି ଦେଖେଇବି, ବହୁତ ସାରା କେସ୍ ଷ୍ଟଡି ବି ଦେଖେଇବି ଆପଣଙ୍କୁ କେମିତି ଏମିତି ପ୍ରୋବ୍ଲେମ୍ ହେଉଛି। ଦୟାକରି ସୁଧୁରି ଯାଆନ୍ତୁ। ଆପଣମାନେ ଚାହିଁଲେ ହିଁ ସବୁ ଜିନିଷ ହେବ। ସେମାନେ ଏମିତି ସାଇଡ଼୍ କେମିତି ହେବେ? ଆପଣ ଦୁଇ ତିନି ଜଣଙ୍କର ଏମିତି ବାହାରିଗଲେ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲେ, ଦାଗି ହେଲେ ସବୁ। ଇଏ ହେଉଛି ଦାଗି। ମୁଁ ମଝିରେ ଶୁଣିଲି ସେପଟେ ଭଦ୍ରକ, ବାଲେଶ୍ୱର ସେଇପଟେ ଜଣେ କିଏ ଲୋକଟା ଅଛି, କ'ଣ ତା ନାଁ ମନେ ପଡ଼ୁନି, ରବି ସମଥିଙ୍ଗ। ସିଏ କାହାକୁ କାହାକୁ ନିଜକୁ କହୁଛି କି ମୁଁ ପ୍ରଡ୍ୟୁସର, ମୁଁ ବହୁତ ସାରା କାମ କରିଛି। ଯଦି ବି କାମ ଦାମ କରିଛି, ଠିକ୍ ଅଛି, କାମ ଦାମ କରିଛି, କିନ୍ତୁ ବହୁତ ଜଣଙ୍କୁ ପଇସା ମାଗୁଛି, ବହୁତ ଜଣଙ୍କୁ ପଇସା ମାଗୁଛି। ଆକୁ କହୁଛି ତୁମ ଛୁଆଙ୍କୁ ମୁଁ ସେ ଏଥିରେ ରୋଲ୍ ଦେଇଦେବି, ଆଉ ପଇସା 10,000 ଟଙ୍କା ଦେଇପାରିବ, 5,000 ଟଙ୍କା ଦେଇପାରିବ। ମଝିରେ କ'ଣ ହେଇଥିଲା, ଭଦ୍ରକରେ ଜଣେ ସ୍ତ୍ରୀ ଲୋକ ମୋତେ ଫୋନ୍ କଲେ। ମୁଁ ଯାଇଥିଲି ସେଠି, ଗଲାକୁ ସେଠି ବହୁତ ସାରା ସ୍ତ୍ରୀ ଲୋକ ଯାଇଛନ୍ତି, ତାଙ୍କ ଛୁଆଙ୍କୁ ନେଇକି ଯାଇଛନ୍ତି, ଆଉ ସମସ୍ତେ 5-5 ହଜାର ଟଙ୍କା ନେଇକି ଯାଇଛନ୍ତି ସେ ଲୋକକୁ ଦେବା ପାଇଁ। ସେ ଲୋକ କହିଛି ସିନେମାରେ କାମ ଦେବ। ଇଏ ଷ୍ଟୁଡ଼ିଓ ଏସ୍ପିର ଭିଡ଼ିଓ ମୁଁ ମଝିରେ ଗୋଟେ ପକେଇଥିଲି। ସେ ସ୍ତ୍ରୀ ଲୋକ ଜଣକ ଏ ଭିଡ଼ିଓ ଦେଖିଥିଲେ, ଭିଡ଼ିଓ ସମସ୍ତଙ୍କୁ ଦେଖେଇଲେ। ଫାଇନାଲି ସେଠି ତାଙ୍କୁ କେହି ଟଙ୍କାଟେ ଦେଇନାହାନ୍ତି, କିନ୍ତୁ ଆଗରୁ ଜଣେ ତାଙ୍କ ଭିତରେ ଜଣେ 5,000 ଟଙ୍କା ଦେଇଦେଇଥିଲା। ତ ସେ ପଇସାଟି ଗଲା, ସେ ଦେଲାନି, ଫୋନ୍ ଉଠେଇଲାନି, ସେ ଧରା ଦେଲାନି। ଏସବୁ ଭୁଲ କାହାର? ଆପଣ ଫସୁଛନ୍ତି, ଯାଇକି ଫସୁଛନ୍ତି। ଆପଣ ଯେଉଁ ଲୋଭ ନାହିଁ, ମୋ ଛୁଆ ଟିଭିରେ ବାହାରିବ, ମୋ ଛୁଆ କାମ କରିବ, ଏ ଯେଉଁ ଲୋଭ ନାହିଁ ଆପଣଙ୍କର, ଏଇଥିପାଇଁ ଆପଣ ଫସୁଛନ୍ତି। ଦୟାକରି ଏମିତି ଲୋଭ କଲେ, ଦେଖନ୍ତୁ ଆଗରୁ କ'ଣ ହେଉଥିଲା ନା, ଆଗରୁ ଏତେ ଅଡ଼ିସନ୍ ହେଉନଥିଲା, ଏତେ କାମ ହେଉନଥିଲା ଆଜ୍ଞା। ଏବେ ଏତେ କାମ ହେଉଛି, କଣ୍ଟିନ୍ୟୁ ଅଡ଼ିସନ୍ ହେଉଛି, କଣ୍ଟିନ୍ୟୁ ବହୁତ ସାରା ପିଲା ଦରକାର। କାହିଁକି ଆପଣଙ୍କ ପିଲାଙ୍କୁ ଭଲ ଭାବରେ ପ୍ରିପେୟାର ନ କରୁଛନ୍ତି? ପ୍ରିପେୟାର କରିକି କାହିଁକି ଇଣ୍ଡଷ୍ଟ୍ରି ନ ଆଣୁଛନ୍ତି? କାହିଁକି କାହା ପଛରେ ପଡ଼ିଛନ୍ତି, ପଇସା ଦେଲେ କରିଦେବି? କାହିଁକି ଏମିତି ଏତେ ନିଚ କ'ଣ ପାଇଁ ଆପଣଙ୍କ ଚିନ୍ତାଧାରା? କ'ଣ ପାଇଁ ଏତେ ଚିନ୍ତାଧାରା ଆପଣଙ୍କର ନିଚ ଏତେ କାହିଁକି? ଦୟାକରି ସୁଧୁରି ଯାଆନ୍ତୁ। ସେମାନେ ତ ସୁଧୁରିବେ, ତା ପୂର୍ବରୁ ଆପଣ ସୁଧୁରିଲେ ସବୁ ଜିନିଷ ହେଇଯିବ। କାହିଁକିନା ଆପଣମାନେ ପଇସା ଦେଇ ଦେଉଛନ୍ତି। ସେ ପଇସାଟି କାହିଁକି ନ ନିଜ ନିଜ ପିଲାଙ୍କର ଶିଖିବାରେ କାହିଁକି ନ ଇନଭେଷ୍ଟ କରାହେଉଛି? ନିଜକୁ ପଚାରନ୍ତୁ। ଯଦି ଆପଣମାନେ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି ନିଜର ଗାର୍ଡ଼ିଆନ୍ ହିସାବରେ ବା ପିଲା ହିସାବରେ, ଡାଇରେକ୍ଟ ଷ୍ଟୁଡେଣ୍ଟ ହିସାବରେ, ଆଜିର ଭିଡ଼ିଓର କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। କ'ଣ ଆପଣଙ୍କ ସହିତ କିଛି ଏମିତି ହେଇଛି କି, ବା କ'ଣ ଆପଣ କହିବା ଚାହୁଁଛନ୍ତି, ବା କ'ଣ କରାହେଲା ଏମାନେ ସୁଧୁରିବେ, ଆପଣଙ୍କୁ କ'ଣ ଲାଗୁଛି? ଡେଫିନେଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଡେଫିନେଟଲି ଯଦି ଏପର୍ଯ୍ୟନ୍ତ ଷ୍ଟୁଡ଼ିଓ ଏସ୍ପରକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ସାରା ଇନଫର୍ମେସନ୍ ଆଉ ଏଇଠୁ ପାଇଯିବେ, ବହୁତ ସାରା ଅଡ଼ିସନ୍ ପାଇବେ, ବହୁତ ସାରା ଇନଫର୍ମେସନ୍, ବହୁତ ସାରା କଣ୍ଟାକ୍ଟ ଆପଣଙ୍କୁ ଏଇଠୁ ପାଇବେ। କିନ୍ତୁ ଏଥିରେ ଗୋଟେ କିନ୍ତୁ ଅଛି, କାହିଁକିନା ବହୁତ ସାରା ଲୋକ ସିଏ ତ ତା ଆଡ଼ୁ କହିବନି କି ମୁଁ ପଇସା ନେବି, ପଇସା ନେବି, ଏମିତି ତ କହିବନି। ଲୋକଟାକୁ ଦେଖିକି ଚିହ୍ନିତ ହେବନି ନା, ଜାଣି ହେବନି ନା। ତା ଭିତରେ ଯଦି, ମୋ ଭିତରେ ଯଦି ଥିବ କିଛି କଥା, ଆପଣ କେମିତି ଜାଣିପାରିବେ? ମୁଁ ଏତେ କଥା କହୁଛି, ମୋ ଭିତରେ ଯଦି କିଛି କଥା ଥିବ, ଆପଣ କେମିତି ଜାଣିବେ? ତାର ସଲ୍ୟୁସନ୍ ହେଲା ଆପଣ କାହାକୁ ପଇସା ଦେବା ଦରକାର ନାହିଁ। କାମ ମିଳିଲା ମିଳିଲା, ନ ମିଳିଲା ନାହିଁ। ବହୁତ ସାରା ଅଡ଼ିସନ୍ ଦେବି, ନିଜ ପିଲାଙ୍କୁ ପ୍ରିପେୟାର କରିବି, ନିଜେ ପ୍ରିପେୟାର ହେବି ଯଦି ନିଜେ ଯାଉଛି। ଏତିକି। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ମୋତେ ଜ୍ୱର, ବହୁତ ଜ୍ୱର, କାଲିଠାରୁ ଜ୍ୱର, ମୁଁ କଥାବାର୍ତ୍ତା କରିପାରୁନି। ଫିର୍ ବି ଏଇ ଯେଉଁ ଟପିକ୍ ଶୁଣିଲାକୁ ମୋ ଦେହ କ'ଣ ହେଇଯାଉଛି, ମୁଁ ବାଧ୍ୟ ହୋଇକି ଆପଣଙ୍କ ସହିତ କଥା ହେଲି, ଆପଣଙ୍କ ସହିତ ସେୟାର କଲି। କାହିଁକିନା ଇଏ ଯେଉଁ ଯାହା ଯାହା ଭିଡ଼ିଓ, ଫଟୋ, ଇଏ ସବୁ, ଇଏ ଯେଉଁ ଅଡ଼ିଓ, ଇଏ ଅଲରେଡ଼ି 2-3 ଦିନ ପୂର୍ବରୁ ମୋତେ ସେ ଭାଇ ଜଣକ ସେୟାର କରିଥିଲେ। ବହୁତ ବହୁତ ଧନ୍ୟବାଦ ସିପୁନ। ବହୁତ ଭଲ ରୁହ, ବହୁତ ଖୁସିରେ ରୁହ। ବହୁତ ଶୀଘ୍ର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନ୍, ଆଉ କିଛି ନୂଆ ଅଡ଼ିସନ୍। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। କଣ୍ଟିନ୍ୟୁ ତ ଦେଖାହେଉଛି। ମୋ ଦେହ ଭଲ ନଥିଲା ବୋଲି ବହୁତ ସାରା ଭିଡ଼ିଓ ପଡ଼ିନି, ବହୁତ ଶୀଘ୍ର ଆସିବ, ବ୍ୟସ୍ତ ହେବାର ନାହିଁ। ହେଇଗଲି, ହେଇ ଆସିଲି, କାହିଁକିନା ଆମେ ତ କଣ୍ଟିନ୍ୟୁ ଦେଖାହେଉଛନ୍ତି ନା। ଯାହା ହଉ, ଆପଣଙ୍କ ସହିତ କଥା ହେଇକି ମୁଁ ଖୋଲିଗଲି ଟିକେ, ଖୋଲିଗଲି ଟିକେ, କାହିଁକିନା ଜ୍ୱର ମୋତେ ଆଉ ଫିଲ୍ ହେଉନି। କାହିଁକିନା ଜ୍ୱର ଏତେ ଦେହ ଭଲ ନଥିଲା, କାଲି ରାତିରେ ମୁଁ ଶୋଇନି ଟୋଟାଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।